କିନ୍ନରଙ୍କ କଳସ ଶୋଭାଯାତ୍ରାରେ କମ୍ପି ଉଠିଛି ଯାଜପୁର ସହର। ଯାଜପୁରରେ କିନ୍ନରଙ୍କ କଳସ ଶୋଭାଯାତ୍ରା ଆଉ କମ୍ପିଛି ସାରା ଯାଜପୁର ସହର। ଆଜି ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ କଳସରେ ପାଣି ଉଠାଇ ଏକ ବିରାଟ ପଟୁଆରରେ ଶୋଭାଯାତ୍ରାରେ ସହର ପରିକ୍ରମା କରି କୁସୁମା ନିକଟରେ ଥିବା ଗଣେଶ ପ୍ୟାଲେସ ପହଞ୍ଚିଥିଲା କଳସ ଶୋଭାଯାତ୍ରା। ଆଉ ଶୋଭାଯାତ୍ରାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ଶହ ଶହ କିନ୍ନରମାନେ ଯୋଗ ଦେଇଥିଲେ। ଅନ୍ୟପଟେ ଏହି ଶୋଭାଯାତ୍ରା ପ୍ରତ୍ୟେକ ବର୍ଷ କରାଯାଉଥିବା ବେଳେ ଚଳିତ ବର୍ଷ ଯାଜପୁର ସହରରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିବା କହିଛନ୍ତି ଜିଲ୍ଲା କିନ୍ନର ସଂଘର ସଭାପତି।
ଆଜି ଯୋଉ ଆମର ଯୋଉ ଫାର୍ଷ୍ଟ ଅଫ ଅଲ୍ ଯୋଉ ମାତା ପୂଜା ସବୁ ବର୍ଷ ଆମେ କରେ ଅଲ୍ ଓଭର ଓଡ଼ିଶାରେ, ତା ପୁଣି କେମିତି ଆମର ମଙ୍ଗଳ ହେବୁ କିନ୍ନର ସମାଜର, କେମିତି ଆମେ ଗୋଟେ ସମାଜକୁ ନେଇକି ସମସ୍ତଙ୍କ ପାଇଁ ଗୋଟେ ସୋସାଇଟିକୁ କେମିତି ଗଠିତ କରିବା। ଆଉ ତା ପୁଣି ସେକେଣ୍ଡ ଜିନିଷ ଯୋଉ ଆମ ରାମ ପ୍ରତିଷ୍ଠା ଯୋଉ ହେଇଛି, ତା ପୁଣିକୁ ବି ନେଇକି ଆମେ ବହୁତ ବହୁତ ଉତ୍ସାହିତ ଥିଲା। ତା ପୁଣି ସେଥିପାଇଁ ଆମେ ଆସିଥିଲା ଏଇଠି ଯୋଉ ପାଣି ଯୋଉ ନେଇକି ଯାଉଛି ଆମ ସେଇଟା ଯୋଉ ରାମ ମନ୍ଦିର ଯୋଉ ହେଇଛି ପ୍ରତିଷ୍ଠା, ସେଇଥରେ ବି ଆମେ ବହୁତ ଯୋଗ ଦେଇଛି। ସେଇଟା ବି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଇବୁ। ଆଉ ତା ପୁଣି ଏଇଟା ଯୋଉ ହଉଛି, ଏଇଟା ସମସ୍ତ ଶୀଘ୍ର ସମାଜ ପାଇଁ, ଲୋକଙ୍କ ପାଇଁ, ଯାହାର ଛୁଆ ନାହିଁ ସେ ତାକୁ ଛୁଆ ଜନ୍ମ ହୋଇଯାଉ, ଭଗବାନ ମଙ୍ଗଳ କରନ୍ତୁ ସମାଜ ପାଇଁ। ଆଉ ଯାହା ହେତୁ କି ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କ ଲୋକଙ୍କର ଯାହା ଯେତେ ସପୋର୍ଟ ରହୁଛି ଆମର କମ୍ୟୁନିଟି ପାଇଁ। ଟ୍ରାନ୍ସଜେଣ୍ଡରକୁ ନେଇକି ଲୋକଙ୍କର ବହୁତ ଚିନ୍ତାଧାରା ସମାଜରେ ଅଲରେଡି ଚେଞ୍ଜ ହେଇଯାଇଛି। ମୁଁ ପୁଣି ଥରେ କହିବୁ ସମସ୍ତଙ୍କୁ, ଯେତେ ଲୋକ ଦେଖୁଛି ମତେ, ଆମେ ବି ଆପଣଙ୍କ ଭଳିଆ, ଆମକୁ ବି କିଛି ନାହିଁ ଟିକେ ରେସପେକ୍ଟ ଦରକାର। ଆଉ ଆମେ ଆଜି ଯାଉଛୁ କରୁଛୁ ସମସ୍ତ ସବୁ ଆପଣଙ୍କ ହିଁ ପାଇଁ, ଆପଣଙ୍କ ସମାଜକୁ ମଙ୍ଗଳ ହିଁ ପାଇଁ।
ସେପଟେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା କିନ୍ନରମାନେ ଗଣେଶ ପ୍ୟାଲେସରେ ପହଞ୍ଚି ତାଙ୍କ ମାତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ତେବେ ଏହା ଦେଶର ମଙ୍ଗଳ କାମନା ପାଇଁ ଶୋଭାଯାତ୍ରା ହେଉଥିବା ବୋଲି ସେ କହିଛନ୍ତି।
ସମସ୍ତେ ଆମର ଯୋଉ ଜଜମାନ ଅଛନ୍ତି, ଯୋଉ ଭାଇ ବନ୍ଧୁ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରେୟାର କରୁଛୁ, ମାକୁ ପୂଜା କରିଛୁ। ତ ସେମାନଙ୍କର ମନ ମାନେ ଭଲ ପାଇଁ ଆମେ ଚିନ୍ତା କରୁଛୁ। ତ ସେଥିଲାଗି ଆମେ ଯାଜପୁର ସହରରେ ଆଜି ଗୋଟେ କଳସ ଶୋଭାଯାତ୍ରା ମାଙ୍କ ନାଁରେ ଗୋଟେ ପରିକ୍ରମା କରୁଛୁ ଯେ ଏଇ ସମାଜର ସବୁ ଯେତିକି ଜନବାସ କରୁଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ଆଜି କାମନା କରୁଛୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।